ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଦୌଲତପୁର ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୀରହାଟ ମଝି ବଜାର ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ବାହାରି ବାସନ୍ତୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଶ୍ରୀ ରାୟ ଏକ ଖୋଲା ଗାଡ଼ିରେ ଶୋଭାଯାତ୍ରାରେ ବାହାରିଥିବା ବେଳେ 300ରୁ ଉର୍ଦ୍ଧ୍ୱ ବାଇକ୍ ପଞ୍ଚାୟତର ସମସ୍ତ ଗାଁ ଗଣ୍ଡା ପରିକ୍ରମା କରିଥିଲେ। 1999 ମସିହା ମହାବାତ୍ୟା ପରବର୍ତ୍ତୀ ସମୟରୁ ରାଜ୍ୟରେ ନବୀନ ସରକାର ସାଧାରଣ ଜନତାଙ୍କ ହିତ ପାଇଁ ବହୁବିଧ ଯୋଜନା ପ୍ରଣୟନ କରିଆସୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଏକ ବୈପ୍ଳବିକ ପରିବର୍ତ୍ତନ ହୋଇଥିବା ବେଳେ ବ୍ୟୋମକେଶ ରାୟ ଏହି ଆସନ ଅଳଙ୍କୃତ କରିବା ପରେ 10 ବର୍ଷ ମଧ୍ୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯୋଜନା ପରେ ଯୋଜନା ପ୍ରଣୟନ କରାଯାଇ ଏକ ପ୍ରକାର ଭୌଗୋଳିକ ପରିବର୍ତ୍ତନ କରିଛନ୍ତି। ତୃତୀୟ ଥର ଭାବେ ତାଙ୍କୁ ବିଜୟୀ କରିବା ସହିତ ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ପଣ କରିବାକୁ ପରାମର୍ଶ ଦେବା ସହ ବିରୋଧୀଙ୍କ କାନକୁହା କଥାରେ ବଶୀଭୂତ ନ ହୋଇ ବିଜେଡ଼ିର ହାତମୁଠାକୁ ଟାଣ କରିବାକୁ ଶ୍ରୀ ରାୟ କହିଛନ୍ତି। ସରପଞ୍ଚ ପ୍ରଭାତ ମିଶ୍ରଙ୍କ ନେତୃତ୍ୱରେ 600ରୁ ଉର୍ଦ୍ଧ୍ୱ ନେତା, ଛାମୁଆ ନେତା ଓ କର୍ମୀ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ମୁଁ ତ ସର୍ବପ୍ରଥମେ ଦୌଲତପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ କି ବିପୁଳ ସଂଖ୍ୟାରେ ବିପୁଳ ବାଇକ୍ରେ ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅଛନ୍ତି। ଆମ ମାନ୍ୟବର ବିଧାୟକ ଦୌଲତପୁରବାସୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଦୌଲତପୁର ବିକାଶରେ ବହୁତ ସହଯୋଗ କରୁଛନ୍ତି ଏବଂ ସବୁବେଳେ ସେ ଦୌଲତପୁର କଥା ମାନେ ଶୁଣନ୍ତି ଏବଂ ଦୌଲତପୁର ବିକାଶ ପାଇଁ ହାତ ବଢ଼େଇଛନ୍ତି। ଆମେ ପ୍ରାୟ 300 ବାଇକ୍, ପାଖାପାଖି 600 ଲୋକଙ୍କର ବାଇକ୍ର ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଆଉ ଇଏ ବିରୋଧୀମାନଙ୍କୁ କହିବୁ, ବିରୋଧୀମାନଙ୍କୁ ରଖା କିଛି ନାହିଁ ଆଜ୍ଞା। ମିଛୁଟାରେ ସେମାନେ ଗୋଟେ ପ୍ରହସନ କରୁଛନ୍ତି। ଆମେ ଏଠୁ 500ରୁ 700 ଭୋଟ ଲିଡ୍ କରିବୁ ଦୌଲତପୁର ପଞ୍ଚାୟତରେ ଆଜ୍ଞା। ଏ ହେଲିକପ୍ଟର, ଟ୍ରେନ୍, ସିପ୍ କିଛି କାମ କରିବନି ଏଠି। ଆମେ ଓନ୍ଲି ୱାନ୍, ଓନ୍ଲି ୱାନ୍ ବ୍ୟୋମକେଶ ରାୟ, ଅଧିକ କିଛି ନାହିଁ। କେବଳ ଶଙ୍ଖ, ଆଉ ଏଠି କିଛି ନାହିଁ।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।